ଏବେ ଯେ ଆକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆରେଷ୍ଟ କରାହେଇଛି। ବାକି ଆମର ଫରେନ୍ସିକ୍ ଇନଭେଷ୍ଟିଗେସନ୍ ବି ଆମେ ସବୁ ପ୍ରକାରରେ ଆରମ୍ଭ କରିସାରିଛୁ। ପ୍ରାଇମା ଫେସି ଯାହା ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଯେ ଆକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ତା ଛଡ଼ା और କାହାର କାହାର ଲେକୁନା ଥିଲା, ତା ଉପରେ ବି ଆମର ତଦନ୍ତ ଚାଲୁଛି।
ଖାଲି ଅଭିଯୋଗ
ସବୁ ଉପରେ ଆମର ତର୍ଜମା ଚାଲୁଛି କି କେମିତି ସେମାନେ ଏତେ ଦିନ ହେଲା ଏବେ ଯାଇ ଭଲ ଭାବରେ ତାକେ ତର୍ଜମା କରିକି ଆମକୁ ଜଣାଇଲେ ନାହିଁ, ତା ଉପରେ ଆମେ ତଦନ୍ତ କରୁଛୁ। ଆମେ ସବୁ ଦିଗରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। ଯେହେତୁ ଝିଅ ଯେ ମାନେ ସୁସାଇଡ଼ ଆଟେମ୍ପ୍ଟ କରିଛନ୍ତି, ସେ କମ୍ପ୍ଲେଣ୍ଟ ବି ଦେଇଥିଲେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ। ତ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର କ'ଣ ଫାଇଣ୍ଡିଙ୍ଗ ଥିଲା, ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ, କ'ଣ ପ୍ରିନ୍ସିପାଲକୁ କ'ଣ ତାଙ୍କର ଡିସିଜନ୍ ସେ ମାନେ ସବମିଟ୍ କରିଥିଲେ, ସେଟା ଉପରେ ବି ଆମର ତଦନ୍ତ ଚାଲୁଛି। ଏବେ ଯେ ଆକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆରେଷ୍ଟ କରାହେଇଛି। ବାକି ଆମର ଫରେନ୍ସିକ୍ ଇନଭେଷ୍ଟିଗେସନ୍ ବି ଆମେ ସବୁ ପ୍ରକାରରେ ଆରମ୍ଭ କରିସାରିଛୁ। ଏବେ ଯେ ମାନେ ଯେ ଝିଅ ଯେ ଆଟେମ୍ପ୍ଟ କରିଛନ୍ତି, ସେ ଏବେ ଏସ୍ସିବିକୁ ରେଫର କରାହେଇଛନ୍ତି ଆଉ ଏମ୍ସ ଏବେ ଏମ୍ସରେ ଅଛନ୍ତି ଇନିସିଆଲି। ଆଉ ଏବେ ଟିକେ ତାଙ୍କର କଣ୍ଡିସନ୍ କ୍ରିଟିକାଲ ଅଛି। ଆମେ ସିଆଡ଼େ ବି ଯୋଗାଯୋଗରୁ ଅଛୁ କି ତାଙ୍କର ବେଷ୍ଟ ଟୁ ବେଷ୍ଟ କେୟାର।
କଣ ସାର୍, ଦଫା କଣ ଲାଗିବ ଅଭିଯୁକ୍ତଙ୍କ ବିରୁଦ୍ଧରେ?
ନିହାତି ବହୁତ ଗୁଡ଼ାଏ ଦଫା ଲାଗିବେ।
ଆଟେମ୍ପ୍ଟ ମର୍ଡର ଆସିବ କି ସାର୍?
ଆବେଟମେଣ୍ଟ ଟୁ ସୁସାଇଡ଼ ହଉ, ଆଉ ବହୁତ ଗୁଡ଼ାଏ ଆମର ଦଫା ଲାଗିବେ। ଆମେ ସବୁ ଦେଖୁଛୁ କାହାର କାହାର ଏଥିରେ ଫଲ୍ଟ ରହିଛି। ଏବେ ତ ଯେ ପ୍ରାଇମା ଫେସି ଯାହା ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଯେ ଆକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ତା ଛଡ଼ା और କାହାର କାହାର ଲେକୁନା ଥିଲା, ତା ଉପରେ ବି ଆମର ତଦନ୍ତ ଚାଲୁଛି।
ସାର୍, ଖାଲି ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଯୋଉମାନେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ଦାୟିତ୍ୱରେ ଅବହେଳା କରିଥିଲେ, ହୁଏତ ଯାହାଙ୍କ ପାଇଁ ମଧ୍ୟ ସେ ଆଜି ଆଟେମ୍ପ୍ଟ ସୁଇସାଇଡ୍ କଲେ, ତାଙ୍କ ଉପରେ ବି ପୋଲିସ ଇନକ୍ୱାରି କରିବ?
ଆଉ ମୁଁ କହିଲି ଯେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ହୁଅନ୍ତୁ, ଚାହେ ପ୍ରିନ୍ସିପାଲ ହୁଅନ୍ତୁ, ଯାହାର ବି ଲେକୁନା ବାହାରିବେ, ଆମର ତଦନ୍ତ ସବୁ ଆଙ୍ଗଲରେ, ସବୁ ଦିଗରେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ମୁଁ ନିଜେ ଏଇ କେସ୍କେ ଭଲ କରି ସୁପରଭାଇଜ କରୁଛି ଆଉ ଗୋଟେ DSP IOCW ଏଇ କେସ୍କେ ଇନଭେଷ୍ଟିଗେଟ୍ କରୁଛନ୍ତି। ତ multiple teams for multiple part of the investigation ଗଠନ କରାହେଇଛି। ଆମେ ବହୁତ ଶୀଘ୍ର ସବୁ କନକ୍ଲୁଜନରୁ ପହଞ୍ଚିବୁ।
ପୋଲିସ ପାଖରେ ଅଭିଯୋଗ କରିଥିଲା, ପୋଲିସ କାହିଁକି ୟା ପୂର୍ବରୁ ଆକ୍ସନ ନେଲାନି, ଏବେ କାହିଁକି ତତ୍ପର
ନାଇଁ, ଏଇ ଅଭିଯୋଗ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ କରାହେଇଥିଲା 30/6କୁ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଜଣାଇଥିଲେ କି 5 ଦିନ ଭିତରେ ସେ ରିପୋର୍ଟ ଦିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ପୁଣି ଥର ପଚରା ହେଇଥିଲା କି ରିପୋର୍ଟ ଆସିଲା ନାହିଁ। ତ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କି କାର ରେସ୍ପନ୍ସ ହେଲା, ଯେତେ ଶୀଘ୍ର ଆମେ ଦେଉଛୁ। ଆଜି ସେଇ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର ପ୍ରୋସିଡ଼ିଂସ୍, ତାଙ୍କର ଇନକ୍ୱାରି ଷ୍ଟେଟସ୍ ସବୁ ସେଟା ହିଁ ତର୍ଜମା ଚାଲୁଛି।
ସାର୍, ନିଷ୍ପତ୍ତି ନେବାରେ ବିଳମ୍ବ ହେଲା, ଯାହା ଫଳରେ କି ଛାତ୍ରୀ ଜଣକ ଆଜି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି।
କଲେଜ ଅଧ୍ୟକ୍ଷ
ହୁଁ।
ଛାତ୍ରୀ ଜଣକ ଆଗରୁ ମଧ୍ୟ କମ୍ପ୍ଲେନ କରିଥିଲେ, ଇଣ୍ଟରନାଲ କମିଟିରେ, ପୋଲିସରେ ମଧ୍ୟ କମ୍ପ୍ଲେନ କରିଥିଲେ।
ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଲେକୁନା ରହିଛି ଯେ और କ'ଣ ତାଙ୍କର ମେଲ୍ ଆଡମିନିଷ୍ଟ୍ରେସନ୍ ରହିଛି, ସବୁ ଉପରେ ଆମର ତର୍ଜମା ଚାଲୁଛି କି କେମିତି ସେମାନେ ଏତେ ଦିନ ହେଲା ଏବେ ଯାଇ ଭଲ ଭାବରେ ତାକେ ତର୍ଜମା କରିକି ଆମକୁ ଜଣାଇଲେ ନାହିଁ, ତା ଉପରେ ଆମେ ତଦନ୍ତ କରୁଛୁ।
Sir, internal committee clean chit ଦେଇଥିଲା କି HOD କୁ? ଇଣ୍ଟରନାଲ କମିଟି
ସେଟା ଆମେ ତର୍ଜମା କରୁଛୁ।
ସମୀର ସାହୁଙ୍କୁ ଗିରଫ ହେଇଛି ନା ଅଟକ ରଖାଯାଇଛି? ସମୀର ସାହୁଙ୍କୁ ଗିରଫ କରାଯାଇଛି ନା ଅଟକ ରଖାଯାଇଛି?
ଗିରଫ କରାଯାଇଛି।
Thank you.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା।